ଭାରତ ମସଲା କମ୍ପାନୀରେ ନିଆରା ଢଙ୍ଗରେ କାଳୀପୂଜା ଉତ୍ସବ। ପ୍ରତିବର୍ଷ ପରି ଚଳିତ ବର୍ଷ ଜୟ ଭାରତ ସ୍ପାଇସେସ୍ ପକ୍ଷରୁ ପବିତ୍ର ଦୀପାବଳି ଓ ମା କାଳୀଙ୍କ ପୂଜା ଅର୍ଚ୍ଚନା ଉତ୍ସବ ମହାସମାରୋହରେ ପାଳନ କରାଯାଇଥିଲା। ଭାରତ ମସଲାର ଅଧ୍ୟକ୍ଷ ସୁରେନ୍ଦ୍ରନାଥ ପଣ୍ଡା ତାଙ୍କ ବକ୍ତବ୍ୟରେ କହିଥିଲେ ଯେ ମସଲା କମ୍ପାନୀକୁ ଯେଉଁମାନେ ଏତେ ବଡ଼ କରିଛନ୍ତି, ସେମାନଙ୍କ ପାଇଁ ଆଜିର ଏହି ଖୁସିର ପର୍ବ ଧୁମଧାମରେ ପାଳନ ହେଉଛି। କମ୍ପାନୀର କର୍ମଚାରୀମାନେ ବର୍ଷ ସାରା ପରିଶ୍ରମ କରିଛନ୍ତି। ସେମାନଙ୍କ ହସଖୁସି ଓ ଭଲ ପାଇବାରେ ଭାରତ ମସଲା ଆଜି ସଫଳତାର ପାହାଚ ପରେ ପାହାଚ ଅତିକ୍ରମ କରିଚାଲିଛି। ମା କାଳୀଙ୍କ ପୂଜା ଅର୍ଚ୍ଚନା ସହିତ ସେମାନଙ୍କୁ ପ୍ରତିବର୍ଷ ବିଭିନ୍ନ ପ୍ରକାର ପୋଷାକ ପ୍ରଦାନ କରାଯାଇ ସମ୍ମାନିତ ଓ ସମ୍ବର୍ଦ୍ଧନା କରାଯାଏ ଏବଂ ପ୍ରସାଦ ବିତରଣ କରାଯାଇଥାଏ। ଏହି କାର୍ଯ୍ୟକ୍ରମରେ ଆମ ଭିତରେ କେତେ ସ୍ନେହ ଓ ଭଲ ପାଇବା ଅଛି, ଏଇଭଳି ନିଆରା ଭବ୍ୟ କାର୍ଯ୍ୟକ୍ରମ ଦେଖି ଜାଣିହୁଏ। ପ୍ରକୃତରେ ଭାରତ ମସଲା କମ୍ପାନୀର ପ୍ରତ୍ୟେକ କର୍ମଚାରୀ ଓ ମାଲିକଙ୍କ ଭିତରେ ଭଲ ପାଇବା ହିଁ କମ୍ପାନୀ ଅଗ୍ରଗତି କରିବାରେ ସଫଳ ହୋଇଛି।
ଦେଖନ୍ତୁ, ଜୟ ଜଗନ୍ନାଥ। ଆଜି ସମସ୍ତ ଓଡ଼ିଶାବାସୀଙ୍କୁ ମହାଦୀପାବଳି ଉତ୍ସବର ଯେଉଁ ପାଳନ କରାଯାଉଛି, ମୁଁ ଶ୍ରୀ ସୁରେନ୍ଦ୍ରନାଥ ପଣ୍ଡା, ଚେୟାରମ୍ୟାନ୍, ଭାରତ ମସଲା, ମୁଁ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭକାମନା ଜଣାଉଛି। ବିଗତ ଦିନ ପରେ ସବୁ ବର୍ଷ ଏହି ଦୀପାବଳି ଉତ୍ସବ ଆସେ। ଶୁଣିବାକୁ ମିଳେ, ପ୍ରଭୁ ରାମଚନ୍ଦ୍ର ଯେତେବେଳେ ଅଯୋଧ୍ୟାକୁ ପ୍ରତ୍ୟାବର୍ତ୍ତନ କଲେ, ଆମେ ସେଇଆକୁ ପାଳନ କରାଯାଉଛୁ। ତେଣୁ ଇଏ ଆଜି ଆମ କମ୍ପାନୀର ବାର୍ଷିକ ଉତ୍ସବ, କମ୍ପାନୀ ପୂଜା ଏବଂ ଏଗୁଡ଼ା ଆମର ଆଜିକି ଦୀର୍ଘ 36 ବର୍ଷ ହେଲା ଏଇଟାକୁ ବି ପାଳନ କରି ଆସୁଛୁ। ଗତ ଗଣପତିକୁ ଆବାହନ କଲୁ, ଗଣପତି ପୂଜା ପରେ ଏଇଟା କମ୍ପାନୀର ଆମର ପୂଜା ହେଉଛି। ଆର ମାହାତ୍ମ୍ୟ ହେଲା, ଆମେ ସବୁବେଳେ 9ଟା ବେଳେ କମ୍ପାନୀରେ ପହଞ୍ଚିଲେ କାର୍ଯ୍ୟ ବ୍ୟସ୍ତତା ଭିତରେ ନିଜକୁ ହଜେଇ ଦେଉଛୁ। ତେଣୁ ହୁଏତ ମୋ ୱାର୍କର, ଆଜି ଗୋଟେ ଦିନ ଯେ ସବୁ ୱାର୍କରମାନଙ୍କୁ ଆମେ ପ୍ରଥମେ ସମ୍ବର୍ଦ୍ଧିତ କରୁ ଏବଂ ଧୁମଧାମରେ ଆମେ ଦୀପାବଳି ପୂଜା ମନାଉ ଏବଂ ସମସ୍ତେ ଶାନ୍ତି କାମନା ସମସ୍ତଙ୍କ କରି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁ। ଏବଂ ଏମିତି ଗୋଟେ ପରସ୍ପର ଭିତରେ ୱାର୍କର କିଏ, ଅଲ୍ ଆର୍ ଆକ୍ଟିଭ। ମୋ ୱାର୍କର ମୋର ସବୁଠୁ ବଡ଼ ପସନ୍ଦଯୋଗ୍ୟ ଏବଂ ମୁଁ ଭଲ ପାଏ। ତେଣୁ ଆଜି ଦିନରେ ମୁଁ ସବୁ ନରନାରାୟଣଙ୍କୁ ଦର୍ଶନ କରେ, କାହିଁକିନା ତାଙ୍କର ଯେଉଁ ଝାଳ ଟିକିଏ ଟିକିଏ ବିନ୍ଦୁ ଆଜି ସାଗର ସୃଷ୍ଟି ହେଇଛି। ତେଣୁ ମୁଁ ସବୁବେଳେ ମୋ କଷ୍ଟମର, ମୋ ୱାର୍କର ଏବଂ ମୋ ସହଯୋଗୀମାନଙ୍କୁ ସବୁବେଳେ ଆଜି ପ୍ରଣାମ ଜଣାଉଛି। ସର୍ବେ ସୁଖିନଃ ଭବନ୍ତୁ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ୍। ଜୟ ଜଗନ୍ନାଥ। ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ।
ମୁଁ ନବକୃଷ୍ଣ ପ୍ରଧାନ, ପ୍ରଡକ୍ସନ୍ ହେଡ଼୍, ଭାରତ ମସଲା।
ଆଜିର ଯେଉଁ ସୁନ୍ଦର କାର୍ଯ୍ୟକ୍ରମଟା କରୁଛନ୍ତି, ଦିୱାଲି ସବୁ ତ ପୃଥିବୀ ସାରା, ଭାରତ ସାରା ଯେତିକି ଯେଉଁଠି ହିନ୍ଦୁ ସମ୍ପ୍ରଦାୟର ଅଛନ୍ତି, ସବୁ ଦିୱାଲି ମନାଉଛନ୍ତି। ଏ ଯେଉଁ ଦୀପ ଦାନ ଭିତରେ ଏଇ ଯେଉଁ ଆଜିର ଯେଉଁ ସୁନ୍ଦର କାର୍ଯ୍ୟକ୍ରମ କରୁଛନ୍ତି କମ୍ପାନୀ ଭିତରେ, ତାର ଉଦ୍ଦେଶ୍ୟ କ'ଣ?
ଆମର ଏଇ ଭାରତ ମସଲା କମ୍ପାନୀ ପ୍ରତିବର୍ଷ ଦୀପାବଳି ପାଳନ କରୁଛି। ଏହା ହେଲା ଆମ କମ୍ପାନୀର ମୁଖ୍ୟ ପୂଜା। ଆମେ ସମସ୍ତେ ଏଠି ଭାଇଚାରା ସହିତ ସମସ୍ତେ ଏକାଠି ହେଉଛୁ। ଏଠି ଆମର ସମସ୍ତ କର୍ମଚାରୀ ସମସ୍ତ ଏକାଠି ହୋଇ ପ୍ରସାଦ ସେବନ କରୁ ଏବଂ ସମସ୍ତଙ୍କୁ କମ୍ପାନୀ ତରଫରୁ ବସ୍ତ୍ର ଦାନ ଦିଆଯାଏ, କାହାକୁ ଶାଲ ଦିଆଯାଏ, ଗାମୁଛା ଦିଆଯାଏ। ଏସବୁ ଆମର ପରମ୍ପରା ଚାଲେ ଏବଂ ବହୁତ ଖୁସିରେ ଆମେ ଏଠି ପାଳନ କରୁଛୁ।
କେତେ କମ୍ପାନୀର କେତେ ୱାର୍କର ମାନେ ଅଛନ୍ତି?
ପ୍ରାୟ ଆଜି ଆମର ସମସ୍ତ ପ୍ରଡକ୍ସନଠୁ ଆରମ୍ଭ କରି ଡ୍ରାଇଭର, ସେଲ୍ସ ସବୁ ମିଶି ପ୍ରାୟ ଆଜି 1500ରୁ 2000 ପାଖାପାଖି ଆମର ଏଠି ଲୋକ ଏକଜୁଟ ହେଇଛୁ।
ସମସ୍ତଙ୍କ ପାଇଁ ଖାଦ୍ୟ, ବସ୍ତ୍ର?
ସମସ୍ତଙ୍କ ପାଇଁ ଖାଦ୍ୟ, ବସ୍ତ୍ର ଏବଂ କରାଯାଇଛି।
ଏ ଭଲ ପାଇବା ପରମ୍ପରାଟା ମାନେ କେତେ ଦିନ ହେଲା ଚାଲିଲାଣି?
ଇଏ ଦୀର୍ଘ 24-25 ବର୍ଷ ହେଲା ଇଏ ଆମର ଚାଲିଛି ଏବଂ ପ୍ରତିବର୍ଷ ପରି ଏ ବର୍ଷ ଆମେ ବହୁତ ନିରାଡ଼ମ୍ବରରେ ପାଳନ କରୁଛୁ।
ଜୟ ଜଗନ୍ନାଥ। ଆମେ ଭାରତ ମସଲାର ଜଣେ କର୍ମଚାରୀ ଅଟୁ। ଭାରତ ମସଲା ପ୍ରତିବର୍ଷ ଆମର କାଳୀପୂଜାରେ ତା'ର ବାର୍ଷିକ ମହୋତ୍ସବ ପାଳିତ କରେ। ସମସ୍ତଙ୍କର ସହାନୁଭୂତି ଓ ସମସ୍ତଙ୍କର ଇଚ୍ଛାରେ ଏ ଉତ୍ସବଟି ବହୁ ଜାକଜମକରେ ପ୍ରତିପାଳିତ ହୁଏ। ଆମର ଚେୟାରମ୍ୟାନ୍ ମହୋତ୍ସବ, ଚେୟାରମ୍ୟାନ୍ ସାର୍ ଆମର ଅଛନ୍ତି, MD sir, ସମସ୍ତଙ୍କର ତତ୍ତ୍ୱାବଧାନରେ ଆମର ସମସ୍ତ କର୍ମଚାରୀ ବହୁ ହସ ଖୁସିରେ ଏହି ଉତ୍ସବଟିକୁ ଆମେ ପାଳିତ କରୁ।
ସବୁ ପ୍ରତ୍ୟେକ କର୍ମଚାରୀଙ୍କୁ ସେମାନେ ତା ଭିତରେ ସମ୍ବର୍ଦ୍ଧିତ କରନ୍ତି?
ଆଜ୍ଞା, ସମସ୍ତ କର୍ମଚାରୀଙ୍କୁ ଆମେ ସମ୍ବର୍ଦ୍ଧନା ଜ୍ଞାପନ କରୁ।
ଏଇଟା ଗୋଟେ ବିରଳ ଚିନ୍ତାଧାରା, ଯୋଉଟାକି ଅନ୍ୟ କୌଣସି କମ୍ପାନୀ ତରଫରୁ
ଅନ୍ୟ କୌଣସି କମ୍ପାନୀ ଅପେକ୍ଷା ଏଇଟା ଆମର ଏକ ସ୍ୱତନ୍ତ୍ର ନିଆରା ଭାବରେ ଆମେ ପାଳନ କରୁ। ଏତିକି କହି ମୁଁ ରଖୁଛି।
ଘର ଦଧିସିଙ୍ଗା। ଭାରତ ମସଲାରେ 28 ବର୍ଷ ହେଲା କାମ କରୁଛି। ଆଜି ଆମର କାଳୀ ପୂଜା ହେଉଥିଲା। ମନୁବାବୁ, ପ୍ରଧାନ ବାବୁ, MD ସାର୍ଙ୍କ କରକମଳରୁ ବହୁତ ବଢ଼ିଆ ପୂଜା ହେଇଛି ଆଉ ବହୁତ ଶାନ୍ତି ମଧ୍ୟ ଅଛନ୍ତି ଡ୍ରାଇଭରମାନେ। ଆଜି ବହୁତ ଖୁସିର ଦିନ, ଆମ କାଳୀ ପୂଜା ହେବାର, ବହୁତ ଏନ୍ଜୟ କରିବାର ଦିନ ଆଜି।
ଏ ଯେଉଁ ଭଲ ପାଇବା କେମିତି ଆପଣ ଅନୁଭବ କରୁଛନ୍ତି?
ବହୁତ ଭଲ ଅନୁଭବ କରୁଛୁ। ଆମର ଆଦରୁ ବି ଏମିତି ଆସୁଛି, ଲାଗୁ ହେଇକି ଚାଲିଛି। ଆଜି ବି ମଧ୍ୟ ସେଇ ଆହୁରି ବହୁତ ବଢ଼ିଆରେ ପୂଜା ବିଧିବଦ୍ଧ ଅନୁସାରେ ହେଇଛି।
କ'ଣ ସବୁ ଆଜିର ଯେଉଁ ଉତ୍ସବଟି ହେଉଛି, କେମିତି ଲାଗୁଛି, କ'ଣ ଅନୁଭବ କରୁଛନ୍ତି?
ବହୁତ ଖୁସି ଲାଗୁଛି।
ବହୁତ ଖୁସି ଲାଗୁଛି। ଏଇଟା କ'ଣ ସେ ଅନ୍ୟମାନଙ୍କ କମ୍ପାନୀରେ ଏମିତି ହୁଏନି, କିନ୍ତୁ ଭାରତ ମସଲା ଏଇଟା କରୁଛି। ଏଇଟା ଆପଣମାନଙ୍କର କେମିତିଆ ଭଲ ପାଇବା, କେମିତି ସ୍ନେହ ମମତା ସବୁ?
ସେମିତି ବହୁତ ଏ କମ୍ପାନୀରେ ବହୁତ ଉତ୍ସବ ପାଳନ ହେଉଛି ନା, ସେଥିପାଇଁ ବହୁତ ଖୁସି ଲାଗୁଛି ଆଉ।
କଟକରୁ ଦାମୋଦର ବେହେରାଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।